ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ପଲିଟିକାଲ ସାଇନ୍ସର କେତେଟା ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟା ତୁମର 2023 ଏକ୍ଜାମିନେସନ୍ରେ ଆସିବାର ସମ୍ଭାବନା ବେଶୀ ଅଛି, ତା ବିଷୟରେ ମୁଁ ତୁମକୁ ଦର୍ଶାଇ ଦେଉଛି। ଆଚ୍ଛା ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ନୂଆରେ ଆସିଛ, ସବସ୍କ୍ରାଇବ୍ କରିନିଅ। Ready, start. ଦେଖ, ଗ୍ରୁପ୍ ବି ର କେତେଟା କ୍ୱେଶ୍ଚିନ୍ ଭେରି ଇମ୍ପର୍ଟାଣ୍ଟ। ଲିଙ୍ଗଗତ ବୈଷମ୍ୟ କ'ଣ? What is gender inequality? ମାନେ ପୁରୁଷ ଓ ମହିଳା ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଏ ଧାରଣା ସମସ୍ତଙ୍କ ତ ରହିଛି, ରାଇଟ୍? ତେଣୁ ଏହି ପରିପ୍ରେକ୍ଷୀରେ ତୁମର ଆଉ ଗୋଟେ ଜିନିଷ ଅଛି ପିଲାମାନେ, ନାରୀବାଦ। ପୁରୁଷ ସହ ନାରୀକୁ ସମାନ ଅଧିକାର କରିବା ପାଇଁ, ଦେବା ପାଇଁ ବା ଦାବି କରିବାକୁ ନାରୀବାଦ ମଧ୍ୟ କୁହାଯାଏ। ଦେଖ, ଇଆଡ଼େ ନାରୀବାଦକୁ ସିଲେକ୍ଟ ସେଟ୍ ହେଉଛି, ସିଆଡ଼େ ଲିଙ୍ଗଗତ ବୈଷମ୍ୟକୁ ମଧ୍ୟ ଲିଙ୍କ ହେଉଛି। ଏହି ହିସାବରେ ମନେ ରଖ ପିଲାମାନେ, right? So gender inequality implies what? Inequality of male and female in the society in exercising of their power and liberty. Next, B number ଦେଖ, ମାନବିକ ସୁରକ୍ଷା ବା ନିରାପତ୍ତାର ଦୁଇଟି ଲକ୍ଷଣ, right? Two features of human security. ଏଇଟା ବି ବହୁତ ଇମ୍ପର୍ଟାଣ୍ଟ ପିଲାମାନେ। ଚାଲ ଆନ୍ସର ଦେଖ। ଏକ, ମାନବ ନିରାପତ୍ତା ବା ସୁରକ୍ଷା ରାଷ୍ଟ୍ରକେନ୍ଦ୍ରିକ ନ ହୋଇ ବ୍ୟକ୍ତିକେନ୍ଦ୍ରିକ ଅଟେ। It is more individual than state centric. Okay, next point is ଏହା ବହୁକେନ୍ଦ୍ରିକ, ମାନେ ବହୁବିଧି। ସେକେଣ୍ଡ ପଏଣ୍ଟଟା, ବହୁବିଧି ହୋଇଥିବାରୁ ସମଗ୍ର ମାନବ ଜାତିର, ରାଇଟ୍, ଖାଦ୍ୟ, ସ୍ୱାସ୍ଥ୍ୟ ଅଧିକାର ସହିତ ଜଡ଼ିତ। It's multi-dimensional, so it's relating to food, health and rights, problems relating to this. Next question ବି ବହୁତ ଇମ୍ପର୍ଟାଣ୍ଟ ପିଲାମାନେ। ଷ୍ଟାର୍ଟା ୱାନ୍ କ'ଣ? What is Stata 1? ଦେଖ, 1990 ମସିହା ମେ 30 ତାରିଖ ଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମଲ୍ଟା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷ 7 ବର୍ଷ ପାଇଁ ସେମାନଙ୍କର ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ପାଇଁ ଚୁକ୍ତି କରିଥିଲେ। ଏହାକୁ ଷ୍ଟାର୍ଟା ୱାନ୍ ନାଁ ଦିଆହେଇଥିଲା 1990ରେ। ଓକେ, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ଦେଶ ଏକ ଯୁଗ୍ମ ଆୟୋଗ ଗଠନ କରିଥିଲେ। ସେଇଟା ହେଉଛି STATA 1. So it's very important. It's a matter of 1990 March, sorry, May 30 onwards, Russia and America agreed to reduce their arms, destructive arms known as Stata 1. Next, ଯୁଗ୍ମ ତାଲିକା। ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ। ସଂଘୀୟ ବ୍ୟବସ୍ଥାରେ, ରାଇଟ୍, ଯେଉଁ ତିନୋଟି ତାଲିକା ଅଛି ପିଲାମାନେ, ଯୁଗ୍ମ ତାଲିକା ହେଉଛି ସେଇ ତାଲିକା ଯାହାର ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କିନ୍ତୁ ଇନ୍ କେସ୍ ବିବାଦ ସୃଷ୍ଟି ହେଲେ କେନ୍ଦ୍ର ସରକାରର ଆଇନ ବଳବତ୍ତର ରହିବ, ରାଜ୍ୟ ଆଇନ ଖାରଜ ହେଇଯିବ। Concurrent list, which contains 54 items, ଆର 54ଟି ଆଇଟମ୍ ଅଛି। ଆଇନ ଉପରେ both the central government and state government can make law. In case of dispute, central law will prevail. ଚାଲ ପିଲାମାନେ, ନେକ୍ସଟ ଦେଖ। ମିଳିତ ସରକାର କ'ଣ? What is coalition government? ବା ମିଳିତ ରାଜନୀତି, ମେଣ୍ଟ ରାଜନୀତି, ମେଣ୍ଟ ସରକାର, ଏସବୁ ଯାକ ଗୋଟେ ଏକା ପିଲାମାନେ। ଦେଖ, ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇ ବା ତତୋଧିକ ରାଜନୈତିକ ଦଳ ମିଳିମିଶି ମେଣ୍ଟ ହୋଇ ସରକାର କରନ୍ତି, ଏହାକୁ ମେଣ୍ଟ ସରକାର କୁହାଯାଏ, right? So when two or more parties jointly form the government, that's known as coalition government.
The main cause is multi-party system. Second cause is not getting bumper majority or full majority in the election. ଦୁଇଟା କାରଣ ପିଲାମାନେ। କାରଣ ଏକ, ଆମର ବହୁଦଳୀୟ ବ୍ୟବସ୍ଥା ଅଛି। କାରଣ ଦୁଇ, ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ନ ପାଇବା। ଓକେ, ନେକ୍ସଟ ଦେଖ, ଏଫ୍ ନମ୍ବର, ମିଳିତ ଜାତିସଂଘ ଘୋଷଣା ନାମ କ'ଣ? What is UN Declaration? Right. ଚାଲ ପିଲାମାନେ, ଆର ଆନ୍ସର ଦେଖିବା। ଦେଖ ପିଲାମାନେ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ରାଇଟ୍? 1942 ମସିହା ଜାନୁଆରୀ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧି ଆଟଲାଣ୍ଟିକ୍ ସନଦ ନୀତିକୁ ସମର୍ଥନ ଜଣାଇ ୱାଶିଂଟନର ଏକ ଘୋଷଣାନାମା ସ୍ୱାକ୍ଷର ହେଲା। ଏଥିରେ ମିଳିତ ଜାତିସଂଘ ଶବ୍ଦଟି ଆମର ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ଏହାକୁ ମିଳିତ ଜାତିସଂଘ ଘୋଷଣାନାମ ବୋଲି କୁହାଗଲା। ଜି ନମ୍ବର ଦେଖ ପିଲାମାନେ, ଲାହୋର ଘୋଷଣାନାମା କ'ଣ? ଏ ପେଜଟାରେ ପୁରା ସଲିଡ୍ କୋଶ୍ଚିନ୍ ଗୁଡ଼ିକ ସବୁ ସେଟ୍ ହେଇଛି ପିଲାମାନେ। ଏମିତି ଏକାଠି ମିଳିବାଟା ହିଁ କଷ୍ଟ। So this is important video for you. ହଉ, ଆନ୍ସର୍ ଦେଖିବା। What is Lahore Declaration? 1999 February 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ତୁମେ ଜାଣିଛ। ଦିଲ୍ଲୀରୁ ଲାହୋରକୁ ବସ୍ ଯାତ୍ରା ସେବା ଆରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ଏହି ପରିପ୍ରେକ୍ଷୀରେ ଏହାକୁ ଲାହୋର ଘୋଷଣାନାମା କୁହାଯାଏ। ଏହି ଘୋଷଣାନାମାରେ ସିମଲା ରାଜିନାମା କେବେ ହେଇଥିଲା ପିଲାମାନେ? 1972 ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା କରାଯାଇଥିଲା। This is important question that was held between India and Pakistan during the reign of Atal Bihari Vajpayee. Bus service between Pakistan and India was declared there. Okay, students, next ଯିବା। କେନ୍ଦ୍ରାଭିମୁଖୀ ସଂଘୀୟ ସଂଘ ରାଷ୍ଟ୍ରସଂଘ କ'ଣ? What is centripetal federalism? This is also important question. ଦେଖ ପିଲାମାନେ, ସଂଘୀୟ ବ୍ୟବସ୍ଥା ବା ରାଷ୍ଟ୍ରସଂଘ ତିନି ପ୍ରକାର ଅଛି। ତା ଭିତରୁ କେନ୍ଦ୍ରାଭିମୁଖୀ ବୋଲେ ସେଣ୍ଟ୍ରାଲାଇଜଡ। ଯେଉଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ରହିଥାଏ, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ବା କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ଠିକ୍ ଅଛି। ଆମେରିକା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଏସବୁ କେନ୍ଦ୍ରାଭିମୁଖୀ। ଇଣ୍ଡିଆ ମଧ୍ୟ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ପୌର ନିଗମ କ'ଣ? Okay, what is municipal corporation? ଏଇଟା ତୁମେ ଜାଣିଛ ପିଲାମାନେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଶୀର୍ଷରେ ଥିବା ଅନୁଷ୍ଠାନ, ରାଇଟ୍? 3 ଲକ୍ଷ, 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଅଞ୍ଚଳରେ ଏଇଟା ହେଇଛି। ଏହାର ମୁଖ୍ୟ ହେଉଛନ୍ତି ମେୟର, ନାଇକି? ରାଇଟ୍। ଆଚ୍ଛା, ଇଏ କାହା କାହାକୁ ନେଇ ଗଠିତ? ମେୟର, ଉପମେୟର ଓ କାଉନସିଲର୍ସ ମାନଙ୍କୁ ନେଇକି ଗଠିତ, ରାଇଟ୍? ଏହାର କାର୍ଯ୍ୟାବଳୀ ତ ତୁମମାନେ ଜାଣିଥିବ, କାର୍ଯ୍ୟାବଳୀ ଲେଖିବା ଦରକାର ନାହିଁ, ଏତିକି ଲେଖିଦେଲେ ସରି ପିଲାମାନେ, 3 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ ପିଲାମାନେ, ଧର୍ମ ନିରପେକ୍ଷତା କ'ଣ? What is secularism? A B important questions. ଆଚ୍ଛା, ଧର୍ମ ନିରପେକ୍ଷତା ଅର୍ଥ ହେଉଛି ରାଷ୍ଟ୍ରୀୟ ଧର୍ମର ଅନୁପସ୍ଥିତି ବା ସମ୍ପୂର୍ଣ୍ଣ ଧାର୍ମିକ ସହିଷ୍ଣୁତା, ମାନେ ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ଓ ସ୍ୱାତନ୍ତ୍ରତା ପ୍ରଦାନ କରିବା। Example, India. Okay, India is a secular state because there is no state religion, point number one, and all religion are equally respected, point number two. Next question ଦେଖ ପିଲାମାନେ, କେ, ଏ ବି ବହୁତ ଇମ୍ପର୍ଟାଣ୍ଟ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଲକ୍ଷ୍ୟ କ'ଣ ହେଲା? ଆର ତ ଦୁଇଟା ଲକ୍ଷ୍ୟ ଅଛି ପିଲାମାନେ, କ'ଣ କ'ଣ ଦେଖିଦେବା। ଦେଖ, ଲକ୍ଷ୍ୟ ନମ୍ବର 1, ଜାତୀୟ ସ୍ୱାର୍ଥ ଓ ଜାତୀୟ ନିରାପତ୍ତା ରକ୍ଷା କରିବା। ଲକ୍ଷ୍ୟ ନମ୍ବର 2, କ୍ଷମତା ସନ୍ତୁଳନ ବା ଭାରସାମ୍ୟ ରକ୍ଷା କରିବା, right? To keep in national interest and national security. ଦୁଇ ହେଉଛି maintain balance of power. Next ଦେଖ ପିଲାମାନେ, ଏଲ୍ ନମ୍ବର, ନାରୀବାଦ କ'ଣ? This is also important, very very important. Feminism. ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀ ନିର୍ଯାତନାରୁ ମୁକ୍ତ କରିବା ସପକ୍ଷରେ ହେଉଥିବା ଏକ ମତବାଦ, ରାଇଟ୍? ଏଠି ଉଭୟ ପୁରୁଷ ଓ ନାରୀକୁ ସମାନ ଅଧିକାରର ଦାବି କରାଯାଇଛି। ନେକ୍ସଟ ଯିବା ପିଲାମାନେ। ଦେଖ ପିଲାମାନେ, this last question, residuary power, ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ?
ଏଇଟା ବି ଇମ୍ପର୍ଟାଣ୍ଟ କା ପିଲାମାନେ। ଏ ପେଜ୍ରେ ତୁମକୁ ବଢ଼ିଆ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମିଳୁଛି, ମୋତେ କା ଦେଖି ବହୁତ ଖୁସି ଲାଗୁଛି। ଚାଲ ପିଲାମାନେ, ଅବଶିଷ୍ଟ କ୍ଷମତା ବୋଇଲେ କ'ଣ? ତିନିଟା ତାଲିକା ବ୍ୟତୀତ ଯେଉଁ ତାଲିକାରେ ଅନ୍ୟାନ୍ୟ ଆଇନ ତିଆରି କରିବାର ବିଷୟକୁ ରଖାଗଲା, ତାକୁ ଅବଶିଷ୍ଟ କ୍ଷମତା ବା ତାଲିକା ବୋଲି କୁହାଗଲା। ଧାରା 248। Under Article 248 of Indian Constitution, the items other than the three list, union list, state list, concurrent list, what is mentioned is said to be residuary power. This is also very important question. You are lucky to have all the important questions in one page. Please don't miss this video and help your friends also circulating this. Thank you very much. Thank you very much for watching.